ତ ଭାଇ ନମସ୍କାର, ଜୟ ଜଗନ୍ନାଥ। ହାପି ଟକାର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ବ୍ଲଗ୍ ଷ୍ଟାର୍ଟ ହେଉଛି କେତେବେଳୁ? ଏବେ ବାଜି ରାତି 9ଟା। ଆଉ ବ୍ୟାଗ୍ ଫ୍ୟାଗ୍ ପକେଇ ଆମେ ଚାଲିଲୁ ଟୁର୍ରେ। କୁଆଡ଼େ? ରାୟଗଡ଼ା। କାମ ଅଛି, ରାୟଗଡ଼ା ଚାଲିଲୁ ଆମେ। ତ ବନିକି ରହିଥାନ୍ତୁ, ଏ ବ୍ଲଗ୍ର ଫୁଲ୍ ଟୁ ମଜା ନେଉଥାନ୍ତୁ। ଚାଲନ୍ତୁ। ବାବୁ ଆସୁଛନ୍ତି, ଯାଉଛନ୍ତି ଛାଡ଼ିବାକୁ। ଚାଲ ଚାଲ ବାପି ବାବୁ, ଭାଗି ଯିବା, ସ୍କୁଟିରେ ପଳେଇବା। ଆଉ ଏଇ ପଛପଟୁ ତ ଯିବା। ଆଉ 6 ନମ୍ବର। ଆଉ ଚାଲ ଚାଲୁ ଆମେ। Let us go. ଯିବା 6 ନମ୍ବର ପ୍ଲାଟଫର୍ମ। ଚାଲନ୍ତୁ, ପହଞ୍ଚିଗଲି ଆସି। ବାପା ବାବୁ ଛାଡ଼ିକି ଚାଲିଲେ। Bye bye. ଯିବା ଷ୍ଟେସନ ଭିତରକୁ। Let us go to station. 6 number. ପୁରା କାମ ଫାମ ଚାଲିଛି ଜୋରେ ବୋଲି ଷ୍ଟେସନ ଅବସ୍ଥା ନାହିଁ। ଚାଲିଛି ଗୋଟେ କାମ ଆଉ, 6 ବର୍ଷ ହେଲାଣି। ହଉ, ପୁରା ଓଭରବ୍ରିଜ୍ ଫୋଭରବ୍ରିଜ୍ କରିଦେଲେଣି। ଆଉ ମାନେ ଆସିବେ ତ ଡାଇରେକ୍ଟ ପ୍ଲାଟଫର୍ମକୁ। ହଉ ଚାଲ, ଆମେ ଯିବା ଏବେ କୋଉଠିକି? ଏଇଟା ହେଲା 6 ନମ୍ବର, ଆମେ ଯିବା 5 ନମ୍ବର। ଚାଲନ୍ତୁ, ରାୟଗଡ଼ା ଜୁନାଗଡ଼, ଜୁନାଗଡ଼ ଏକ୍ସପ୍ରେସ୍ 5 ନମ୍ବରରେ ଲାଗିଥବ। ଯିବା। ଆଉ ଷ୍ଟେସନ ପୁରା ଖଚାଖଚ ଭିଡ଼ ଅଛି। ଆଉ ଏଇଟା ହେଲା 6 ନମ୍ବର, ଆମେ ଯିବା 5 ସେପଟକୁ। ଚଲ, ଏଲିଭେଟର। ବାବା, ଭୁବନେଶ୍ୱର ଷ୍ଟେସନ ପୁରା ବବଲ। ଆଉ ଚାଲ, ପହଞ୍ଚିଗଲି ଆସି ପ୍ଲାଟଫର୍ମରେ। ଗାଡ଼ି ପହଞ୍ଚିବ ଆଉ କଟିବା। ଆଉ 28037।
Barbil Puri Express platform number 6
ଆସିଗଲା ଟ୍ରେନ୍, ଆସିଗଲା ଭୁବନେଶ୍ୱର ଜୁନାଗଡ଼।
Train number 22882 Bhubaneswar Pune Superfast Express will leave from platform number 4 at 21 hours 20 minutes. ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 2084।
ଗଲୁ ଆସି ଟ୍ରେନରେ, ଆଉ ବାହାରିବା। ଆଉ ଛାଡ଼ିଲା ଏବେ ଟ୍ରେନ୍ ଠିକ୍ 9:30, 9:35। ଚାଲ ଆଉ ଚାଲନ୍ତୁ। ତ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ପହଞ୍ଚିଗଲୁ ଆସି ରାୟଗଡ଼ା, ରାୟଗଡ଼ା ଷ୍ଟେସନ। ଥଣ୍ଡା ଅଛି ଆଉ ନାଇଁ କ'ଣ? ଥଣ୍ଡା ପଡ଼ିଛି ରାୟଗଡ଼ାରେ। ଚାଲନ୍ତୁ, ସକାଳ 5:30। ଆମକୁ ର୍ୟାମ୍ପରେ ଯିବାକୁ ପଡ଼ିବ ଏପଟେ। ଚଲ। ଆସିକି ପହଞ୍ଚିଗଲି ରୁମ୍ରେ ରାୟଗଡ଼ାରେ। ଏଇଟା ମୁଁ ନେଇଛି କ'ଣ ଏଇଟା ତେଜସ୍ୱୀ ଇଣ୍ଟରନ୍ୟାସନାଲ୍, ତେଜସ୍ୱୀରେ ରହୁଛି ରାୟଗଡ଼ାରେ। ରୁମ୍ ଟୁର୍ ଦେଉଛି ଭାଇ। ଗୋଟେ ଛୋଟିଆ ରୁମ୍ଟେ, ଏସି ଫେସି ଲାଗିଛି, ଫ୍ୟାନ୍ ଲାଗିଛି, ଟିଭି ବି ଅଛି। ଏଇଟା ହେଉଛି ଗୋଟେ ଛୋଟ ତାଙ୍କର ଚେଞ୍ଜିଂ ଫେଞ୍ଜିଂ କରିବା ପାଇଁ ରୁମ୍। ଆଉ ଏଇଟା ହେଉଛି ତାଙ୍କର ୱାସରୁମ୍। ଚେଞ୍ଜ ହେଇଯାଇଛି ପୁରା। ଆଉ ଚାଲ, ବଢ଼ିଆ। ଟିକିରି ଗଲା ବେଳକୁ ଆସିକି ପହଞ୍ଚିଗଲି ରୁମ୍ରେ। ସକାଳୁ ବାହାରିକି ଯାଇଥିଲି, ପହଞ୍ଚିକି ତାପରେ ବାହାରିକି ଗଲି। ବାଟରେ ଗୋଟେ ଛୋଟିଆ କ୍ଲିପ୍ଟେ ବନେଇଛି ସେ ଟିକିରି ଗଲାବେଳୁ, ଆଉ ଟୋଟାଲି ବନେଇ ହେଲାନି, କାହିଁକିନା ଅଫିସିଆଲ କାମ, ଏତେ କାମ ଭିତରେ ଆଉ ଫୋନ୍ ଫୋନ୍ ଉଠେଇବାକୁ ସମୟ ହିଁ ହେଲାନି। ତ ଆସିକି ପହଞ୍ଚିଗଲି ସନ୍ଧ୍ୟା ଟାଇମ୍, ଆସି ପହଞ୍ଚିଗଲି ରୁମ୍ରେ ରାୟଗଡ଼ା। ତ ଦେଖିବା କ'ଣ ହେଉଛି କ'ଣ ନାହିଁ ରୁମ୍ରେ। ବାସ୍ ଏମିତିଆ ଟ୍ରିପ୍ରେ ଏମିତିଆ ଗୋଟେ ଗୋଟେ ଛୋଟ ଛୋଟ କ୍ଲିପ୍ ପକେଇକି ଗୋଟେ ବ୍ଲଗ୍ ବନେଇବା ଆପଣମାନଙ୍କ ପାଇଁ। ବନେଇକି ରହିଥାନ୍ତୁ, ମଜା ନେଉଥାନ୍ତୁ। ରାୟଗଡ଼ାରେ ଗୋଟେ ୟୁନିକ୍ ଜିନିଷ ଦେଖନ୍ତୁ, ଏଇଟା କ'ଣ? ପାଳଙ୍ଗ ପକୁଡ଼ି, ପାଳଙ୍ଗ ଶାଗର ପକୁଡ଼ି। ଏଇଟା ହେଉଛି ପଣସ ପକୁଡ଼ି, ପଣସରେ ତିଆରି। ଆଉ ଅଣ୍ଡା ଚପ୍, ନର୍ମାଲ ପକୋଡ଼ା। ଆଉ ଦୁଇଟା ଜିନିଷ ନୂଆ ମୋ ପାଇଁ, ପାଳଙ୍ଗ ପକୁଡ଼ିକୁ ପଣସ ପକୁଡ଼ି। ବାহ, ପାଳଙ୍ଗ ପକୁଡ଼ିଟା ବଢ଼ିଆ ଲାଗୁଛି, ପାଳଙ୍ଗ ପକୁଡ଼ି। ଆଉ ପଣସ ବୋବାଲ ହେଇଛି। ତ ଭାଇମାନେ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଗାଧେଇକି ରେଡ଼ି, କିନ୍ତୁ ଆଜି କ'ଣ ହେଉଛି? ଭାରତ ବନ୍ଦ। ଦେଖିବା, ଯିବା, କ'ଣ ହେଉଛି କ'ଣ ନାହିଁ। ଆଗେ ତ ଆଗେ ବ୍ରେକଫାଷ୍ଟଟା ବାଡ଼େଇଦେବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ। ତେଜସ୍ୱୀ ହୋଟେଲ ବ୍ରେକଫାଷ୍ଟ ଆଗେ ବାଡ଼େଇଦେବା, ତାପରେ ଦେଖିବା। ଏମିତି କିଛି ଲବି। ଖରା ପଡ଼ୁଛି, ଠିଆ ହେବା ଟିକେ ମଜା ଲାଗୁଛି ଖରାରେ। ବାକି ହୋଟେଲ ତେଜସ୍ୱୀ ଇଣ୍ଟରନ୍ୟାସନାଲ ରାୟଗଡ଼ା। ସକାଳୁ ସକାଳୁ ବ୍ରେକଫାଷ୍ଟରେ ଇଡ଼ଲି, ମଟର ଘୁଗୁନି ଆଉ ଚଟଣି, ଆଉ ଗୋଟେ ମଗା ହେଇଛି ଆମଲେଟ୍। ଚାଲନ୍ତୁ, ବଢ଼ିଆ ଅଛି। ଆଉ କ'ଣ? ଏପଟେ ବ୍ରେକଫାଷ୍ଟଟା ବଢ଼ିଆ। ଅମଲେଟ୍ ବି ଆସିଗଲା, ମସଲା ଆମଲେଟ୍। ବସି ବସି ବୋର୍ ହେଉଥିଲୁ, ଚାଲ ଯିବା ଗୋଟେ ରାଇଡ଼ରେ ଆସିବା।
ଫଟୋ ଦଉଥିଲା।
ସୁନ୍ଦର ପୁରା। ଏଟା କୋଉ ନଈଟା ନା କ'ଣ?
ନାଗାବଳୀ।
ନାଗାବଳୀ ନା? ବଢ଼ିଆ ଦେଖାଯାଉଛି ରାୟଗଡ଼ା ନାଗାବଳୀ ରିଭର। ଏଟା ହେଲା ଆମର ରାୟଗଡ଼ା ଫେମସ୍ ଝୁଲା ବ୍ରିଜ୍ ରାୟଗଡ଼ାରେ, ଏ ମୁଣ୍ଡରୁ ସେ ମୁଣ୍ଡ, କିନ୍ତୁ ବନ୍ଦ କରାଯାଇଛି, not in working condition. ଏମିତି ଆଉ ବଢ଼ିଆ। ନଦୀ ତଳକୁ ଯିବା ମନା, ମଦ ପିଇବା ଦଣ୍ଡନୀୟ ଅପରାଧ। ହଉ, ଏଟା ବହୁତ ଜାଗା ରିଲ୍ ଫିଲ୍ ଆଗରୁ ହେଉଥିଲା, ଏବେ ବନ୍ଦ। ଆଉ କିଛି ନାହିଁ ଆଉ ଅବସ୍ଥା। ଚલો, ବଢ଼ିଆ ଦେଖାଯାଉଛି ଝୁଲା ବ୍ରିଜ୍। ନାଗାବଳୀ ରିଭର ଉପରେ ନା? ସୋରିଷ ଫୁଲ। ଆଉ ସେ ସୋରିଷ ନୁହଁ ତ, ଏଇଟା ସୂର୍ଯ୍ୟମୁଖୀ।
ସୂର୍ଯ୍ୟମୁଖୀ।
ବଢ଼ିଆ ହେଇଛି। ହଁ, ବ୍ରିଜଟା ବି ଆସୁଛି ବଢ଼ିଆ। ବଢ଼ିଆ ବଡ଼ ଆମ୍ବ ଏ ବର୍ଷ ଭରପୁର ରାୟଗଡ଼ାରେ। ଏଟା ହେଲା ଭ୍ୟୁ ପଏଣ୍ଟ ଉପରେ। ଆଉ ଏଟା ପୁରା ରାୟଗଡ଼ା ଟାଉନ୍।
ଏଠି ଠିଆ ହେଇଗଲୁ ଆସି ଭ୍ୟୁ ପଏଣ୍ଟ ଉପରେ। ଦେଖନ୍ତୁ, ଏଇଟା ଆମେ ଯେଉଁ ବ୍ରିଜରେ ଆଇଲୁ, ଠିଆ ହେଇଲୁ ଫାଷ୍ଟ, ସେଇ ବ୍ରିଜଟା। ଏଇଟା ହେଲା ନାଗାବଳୀ ନଈ। ଏଇଟା ରାୟଗଡ଼ା ଟାଉନ୍। ଏଇଟା ହେଲା ସେ ଝୁଲା ବ୍ରିଜଟା। ସୁନ୍ଦର। ଚାରିପଟ ଯାକ ପାହାଡ଼, ମଝିରେ ସହରଟା। ଆଉ ଷ୍ଟ୍ରାଇକ୍ ପାଇଁ ପ୍ରାୟ ଦୋକାନ ଫୋକାନ ସବୁଆଡ଼େ ବନ୍ଦ। ଆଉ ଷ୍ଟ୍ରାଇକ୍ ଆଜି ନା, ଇଣ୍ଡିଆ ଷ୍ଟ୍ରାଇକ୍। ଆଉ କୁଆଡ଼େ କିଛି ଯିବାକୁ ଇଚ୍ଛା ନାହିଁ, କାହିଁକିନା ପୁରା ସବୁ କିଛି ବନ୍ଦ। ଯିବା ରୁମ୍କୁ ଆଉ ଚାଲନ୍ତୁ। ପହଞ୍ଚିଗଲି ଆସି ହୋଟେଲ, ଯିବା ରୁମ୍କୁ। Let us go to room. ଆମେ ଆସିଛୁ, ଏଇଟା ହେଉଛି ଜେକେପୁର। ରାୟଗଡ଼ାରୁ 15 କିଲୋମିଟର ଆଗକୁ ଆସିବେ ଜେକେପୁର। ଏଇଟା ଜେକେପୁର, 10 କିଲୋମିଟର ଆଜ୍ଞା, 10 କିଲୋମିଟର ରାୟଗଡ଼ାରୁ। ଆଉ ଏଇଟା ଜେକେପୁର ଟାଉନ୍। ତ ଏଠି ଆସିଛୁ ଆମେ ଖାଇବାକୁ ରାଜସ୍ଥାନୀ ଗୁପଚୁପ। ଦେଖିବା କେମିତି କ'ଣ ଦେଉଛନ୍ତି। ଆସୁ ଭଗେଲ ପାନିପୁରୀ କର୍ଣ୍ଣର, ରାଜସ୍ଥାନୀ ଗୁପଚୁପ। ବଢ଼ିଆ ଅଛି ଆଉ ବଢ଼ିଆ ଗୁପଚୁପ। ଜେକେପୁର, ଜୟ ନାଗରେ ବାବା, ଗୁଡ୍ ୱାନ୍। ଏଟା ହେଲା ରାତିରେ ଆମର ରାୟଗଡ଼ା ଟାଉନ। ଚକ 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 ଆଲୁଅ, ବଢ଼ିଆ। ତ ଭାଇମାନେ, ଗୁଡ୍ ମର୍ଣ୍ଣିଂ। ତ ଗାଧୁଆ ଗାଧି ହେଇକି, ଫ୍ରେଶ୍ ଫ୍ରେଶ୍ ହେଇକି ପୁରା ରେଡ଼ି ରେଡ଼ି। କୁଆଡ଼େ ଯିବା ଆଜି ହେଉଛି କ'ଣ, ଗୁଣପୁର ଫୁଣପୁର ପଟେ ଯିବାର ଅଛି, କାମ ଅଛି। ତ ଯିବା ସେପଟେ, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ବନିକି ରହିଥାନ୍ତୁ, ମଜା ନେଉଥାନ୍ତୁ। ଚାଲନ୍ତୁ। ମୁନିଗୁଡ଼ା।
ରାୟଗଡ଼ାରେ ହବା ଦରକାର।
ଆମେ ମୁନିଗୁଡ଼ା ଗଲାବେଳେ ଇଆଡ଼େ ବାଲିଗୁଡ଼ା, ଚନ୍ଦ୍ରପୁର, ହନୁମନ୍ତପୁର। ରେଡ଼ି ରେଡ଼ି, ଚାଲ ଭାଇ। ପୁରା ଘଞ୍ଚ ଜଙ୍ଗଲ ଦି ସାଇଡ୍। ଏଠୁ ଚନ୍ଦ୍ରପୁର ଆଉ 40 ନା। ପହଞ୍ଚିଗଲୁ ଚନ୍ଦ୍ରପୁର। ଏଇଟା ଚନ୍ଦ୍ରପୁର ନା? ଚନ୍ଦ୍ରପୁର ମାର୍କେଟ। ଆଉ ଚାଲ ଭାଗିବା। ଏଟା ହେଉଛି ଗୁଡ଼ାରୀ ରୋଡ, ପଦ୍ମପୁରରୁ ଗୁଡ଼ାରୀ, ଘଞ୍ଚ ଜଙ୍ଗଲ। ଗୁଡ଼ାରୀ ଆହୁରି ଆଗରେ। ପହଞ୍ଚିଗଲୁ ଗୁଣପୁର। ଗୁଣପୁର ହୋଟେଲରେ ଖାଇବା ବାବା। ଡିସପ୍ଲେ ଆଗେ ଦେଖ, ତାପରେ ଚୁଜ୍ କର, ଖାଅ। ରାଇସ୍, ଡାଲି, ଚାରୁ। ଏଟା ହେଲା ଆମର ଗୁଣପୁର ଷ୍ଟେସନ।
କେଡ଼ିକିଟେ ଛୋଟ ଷ୍ଟେସନ ଦେଖ, ପଛପଟେ ଯୋଉ ଘର ସେଠିକି ଷ୍ଟେସନ ବାସ୍। ଭାଇମାନେ, ଆସିକି ପହଞ୍ଚିଗଲି ଟ୍ରେନ୍ ଭିତରେ। ଏଇଟା ହେଉଛି ରାଜ୍ୟ ରାଣୀ ଏକ୍ସପ୍ରେସ୍, ଯେଉଁଟାକି ଯାଉଛି ଗୁଣୁପୁରରୁ ରାଉରକେଲା ଭାୟା ଭୁବନେଶ୍ୱର। ତ ଏଠୁ ଛାଡ଼ୁଛି 4ଟା ବେଳେ, ଭୁବନେଶ୍ୱରରେ ପହଞ୍ଚି ରାତି 10ଟା 10, 10ଟା 10, 10:30 ଭିତରେ। ତ ଗୁଣୁପୁରରୁ ଫାର୍ଷ୍ଟ ଟାଇମ୍ ଏ ଟ୍ରେନ୍ରେ ଜର୍ଣ୍ଣି, ଦେଖିବା କେମିତି ରହୁଛି କେମିତି ନାହିଁ, ପୁରା ସେୟାର କରିବା ଆପଣମାନଙ୍କ ସହିତ। ବନିକି ରୁହନ୍ତୁ, ମଜା ନେଉଥାନ୍ତୁ। ଚେଞ୍ଜ ଚାଞ୍ଜ ହେଇଗଲା ଡ୍ରେସଟା, ମାନେ ସାର୍ଟଟା ଖୋଲି ଟି ସାର୍ଟଟା ପିନ୍ଧିଦେଲି। ଟ୍ରେନ୍ ଜର୍ଣ୍ଣିରେ ଟିକେ କମ୍ଫର୍ଟେବୁଲ୍ ଗଲେ ମଜା ଲାଗିବ ନା କ'ଣ? ଚାଲନ୍ତୁ। ଛାଡ଼ିଲା ଏବେ ଗୁଣୁପୁର, ଗୁଣୁପୁର ଛାଡ଼ିଲା, ଗୁଣୁପୁର ଷ୍ଟେସନ। ପାହାଡ଼ ପର୍ବତ ହେଇ ବ୍ରହ୍ମପୁରରେ ପହଞ୍ଚିବ, ତାପରେ ପୁଣି ବ୍ରହ୍ମପୁର ଛାଡ଼ୁ ଛାଡ଼ୁ ଆଉ। ଚାଲନ୍ତୁ, ଅବାଗିଆ ଏରିଆ ଦେଇକି ଯାଉଛି ଆଉ ପୁରା ଜଙ୍ଗଲ ଜଙ୍ଗଲ ଭିତରେ। ବଢ଼ିଆ ସୋରିଷ ଫୁଲ ସବୁ ଲାଗିଛି। କାଚଟା ଗନ୍ଦା ଅଛି, ସେ ଲାଗି ଟିକେ ଆସୁନି, କିନ୍ତୁ ବଢ଼ିଆ ସୋରିଷ ଫୁଲ ଗୁଡ଼ା ଲାଗିଛି, ବୋବାଲ ଦେଖାଯାଉଛି। ପହଞ୍ଚିଗଲୁ ଆସି ପାରଳାଖେମୁଣ୍ଡି ଷ୍ଟେସନ। This is Paralakhemundi. ଚାଲ, ଛାଡ଼ିଲା ପାରଳାଖେମୁଣ୍ଡି। Bye bye Paralakhemundi. ବୋବାଲ ଲାଗୁଛି। ତଳେ ସୋରିଷ ଫୁଲ ଆଉ ଉପରେ ହେଉଛି ପାହାଡ଼, ଭଲ ଲାଗୁଛି। ସନ୍ଧ୍ୟା ହେଇ ଆସିଲାଣି ନା। କେତେ ବଢ଼ିଆ ଲାଗୁଛି ଦେଖନ୍ତୁ, ଲାଗୁଛି ଚିଲିକା ଲେକ୍ କୂଳଟା, କିନ୍ତୁ ଚିଲିକା ନୁହଁ ଏଇଟା। ସେ ପାରଳାଖେମୁଣ୍ଡିରୁ ବ୍ରହ୍ମପୁର ଗଲାବେଳକୁ ଲେକ୍ଟା, ଲେକ୍ କୂଳରେ ଚାଲିଛି ଆଉ ପଛପଟେ ପାହାଡ଼। ଲେକ୍ ନେଇ ପୋଖରୀଟା ବଢ଼ିଆ ଦେଖାଯାଉଛି, ସୁନ୍ଦର। ଯୋଉ ଦେଖୁଛନ୍ତି, ଏଇଟା ଏବେ ଆମେ ଏପିରେ, ଆନ୍ଧ୍ରପ୍ରଦେଶ। କାହିଁକିନା ପାରଳାଖେମୁଣ୍ଡିରୁ ବାହାରିକି ଆପଣଙ୍କର ଏପିରେ ପଶିକି ତାପରେ ପୁଣି ଟ୍ରେନ୍ ପଶିବ ଓଡ଼ିଶାରେ। ଟେକାଲି, ଟେକାଲି, ଏଇଟା ଏପିରେ ଆସିଗଲା। ଓଡ଼ିଶା ଛାଡ଼ିକି ଏପି ଭିତରେ ଟିକାଲି। ଏଟା ଏପି। ଓହ୍ଲେଇ ପଇଲୁ ଭୁବନେଶ୍ୱର। ଚାଲ ପଟିଆ, ଭୁବନେଶ୍ୱରରେ ଓହ୍ଲେଇ ପଇଲୁ। ଆଉ ରାଇଟ୍ ଟାଇମ୍ ଥିଲା, 10 ମିନିଟ୍ ଲେଟ୍ ଅଛି ଆଉ।
गाड़ी संख्या 18125 Rourkela.
ଚଲୋ ଚଲୋ ବାବୁ ଭାଇ। ଓହୋ, let's go, let us go. Bapi ବାବୁ ଆସି ୱେଟ୍ କରିଥିବେ ଆଉ